ସକାଳୁ ଉଠି ନିଜ ହାତ ନିଜେ ଦେଖନ୍ତୁ। ଦିନର ଆରମ୍ଭ ଶୁଭ କାର୍ଯ୍ୟରେ ହେଲେ ସାରା ଦିନଟି ଭଲ ଭାବେ କଟେ। ଏଥିପାଇଁ ବିଶ୍ୱାସ କରାଯାଏ ଯେ ସକାଳୁ ଉଠି ସର୍ବପ୍ରଥମେ ନିଜର ଦୁଇ ହାତକୁ ଦେଖିଲେ ମନରେ ଶାନ୍ତି ଓ ସଫଳତା ଆସିଥାଏ। ଏହା ସହିତ ଦୁଇ ହାତ ଘର୍ଷଣ କରି ତାର ଉତ୍ତାପକୁ ସମଗ୍ର ଶରୀରରେ ସ୍ପର୍ଶ କରାଇଲେ ନିଜ ଶରୀରରେ ଏକ ସ୍ୱତନ୍ତ୍ର ଉର୍ଜା ଜାଗ୍ରତ ହୋଇଥାଏ, ଯାହା କର୍ମ ପ୍ରେରଣା ଦେଇଥାଏ। ଗାଈକୁ ଅଟାର ଚୁର୍ମା ବା ଅଟାରେ ଗୁଡ଼ ମିଶାଇ ଦିଅନ୍ତୁ। ଗାଈକୁ ଖାଇବାକୁ ଦେବା ଅନେକ ପରିବାରର ଏକ ପରମ୍ପରା। ଏଥିପାଇଁ ଅଟାର ଚୁର୍ମା ବା ଅଟାରେ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦେବା ଦ୍ୱାରା ଶୁଭ ଫଳ ମିଳିଥାଏ, ଭାଗ୍ୟ ଉନ୍ନତି ହୋଇଥାଏ। ତୁଳସୀ ଗଛ ପାଖରେ ଘିଅ ଦୀପ ଜଳାଇବା। ତୁଳସୀ ଗଛର ପୂଜା ଅନେକ ହିନ୍ଦୁ ପରିବାରରେ କରାଯାଇଥାଏ। ଏହି ବିଶ୍ୱାସ ଅନୁଯାୟୀ ତୁଳସୀ ଗଛ ପାଖରେ ପ୍ରତିଦିନ ଘିଅ ଦୀପ ଜଳାଇଲେ ଘରକୁ ଶୁଭ ଫଳ ମିଳିଥାଏ। ରାତିରେ ଘରେ କର୍ପୂର ଜଳାଇବା। କର୍ପୂରର ସୁଗନ୍ଧ ଏବଂ ଏହାର ଶୁଦ୍ଧ ଗୁଣ ପାଇଁ ଘରେ ଏହାକୁ ଜଳାଇବା ଶୁଭ। ବିଶ୍ୱାସ କରାଯାଏ ଯେ ରାତିରେ ଘରେ କର୍ପୂର ଜଳାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଗାଈକୁ ଗୁଡ଼ ଖୁଆଇବା। ଏହି ପରମ୍ପରାକୁ ଅନୁସରଣ କରିବା ଦ୍ୱାରା ଜୀବନରେ ଶୁଭ ଫଳ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଗାଈକୁ ଭକ୍ତିର ସହିତ ଖାଇବାକୁ ଦେଲେ ଧନ ଓ ସୁଖ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ନୂଆ ଜୋତା ଚପଲ କିଣିବା। ଏହି ନିୟମଟି କିଛି ଲୋକଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏହା କୁହାଯାଏ ଯେ ଶୁକ୍ରବାର ଦିନ ନୂଆ ଜୋତା ଚପଲ କିଣିଲେ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ପୂଜା ଘରେ ଶଙ୍ଖ ରଖିବା। ଶଙ୍ଖର ବ୍ୟବହାର କେବଳ ପୂଜା କାର୍ଯ୍ୟରେ ନୁହେଁ, ବରଂ ଘରର ପବିତ୍ରତା ରକ୍ଷା ପାଇଁ ମଧ୍ୟ କରାଯାଏ। ବିଶ୍ୱାସ କରାଯାଏ ଯେ ପୂଜା ଘରେ ଶଙ୍ଖ ରଖିଲେ ଘରକୁ ସୁଖ ଶାନ୍ତି ଆସିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା। ଶୋଇବା ସମୟରେ କିଛି ଦିଗକୁ ଅନୁସରଣ କରିବା ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ଭଲ ବୋଲି ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଶରୀର ଓ ମନକୁ ଆରାମ ମିଳିଥାଏ। ଶୋଇବା ପୂର୍ବରୁ ରୋଷେଇ ଘର ସଫା କରିବା। ସଫା ସୁତୁରା ଘରକୁ ଶୁଭ ଫଳ ମିଳିବା ଏକ ବିଶ୍ୱାସ। ଏଥିପାଇଁ ଶୋଇବା ପୂର୍ବରୁ ରୋଷେଇ ଘର ସଫା କରିଲେ ଘରକୁ ଆରୋଗ୍ୟ ଏବଂ ସମୃଦ୍ଧି ଆସିଥାଏ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜାରେ ସପୁରୀ ଫଳ ଭୋଗ ଲଗାନ୍ତୁ। ଲକ୍ଷ୍ମୀଙ୍କ ପୂଜାରେ ଅନେକ ଫଳ ବ୍ୟବହାର କରାଯାଏ। ବିଶ୍ୱାସ ରହିଛି ମା ଲକ୍ଷ୍ମୀଙ୍କ ପୂଜାରେ ଶୁକ୍ରବାର ଦିନ ସପୁରୀ ଫଳ ଭୋଗ ଲଗାଇବା ଦ୍ୱାରା ଧନ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।